କଡ଼େଇ ଗରମ ହେଇଗଲା,
ସେତିକି ତମେ ଜାଣିଛ।
ଆଳୁଟା ଭାଜିଦେବା। ଆଉ ଇଏ ତ ତେଲ ଟିକେ ତାତିଲେ ତ ଆଳୁଟା ଭାଜିବା।
ତେଲ ତାତୁ।
ଆଉ ଇଏ ତ ଆମର କାର୍ତ୍ତିକ ମାସ ପାଇଁ ଆମର କଣ ସ୍ତ୍ରୀ ଲୋକମାନେ କହିଲେ ଟୋଟାଲ ହାତ ମାରିବୁନି ବୋଲିକି। ଆଉ ଆମର ଇଚ୍ଛା ହେଲା ଟିକେ ଚିକେନ ଖାଇବା ପାଇଁ, ଫାଇନାଲ ଆଳୁ ଭାଜିବାକୁ ଯାଉଛି। ଆଡଜଷ୍ଟ କରିଦବ, ଯେମିତି ପାରୁନି ଯେମିତି ହେଲା ଆଡଜଷ୍ଟ। ତେଲ ତାତିଗଲା। ଇଏ ଆମର ଚିକେନ, ଏ ପିଆଜ, ଏସବୁ ମସଲା ସବୁ ରେଡି।
ହେଲା ପିଆଜ, ହେଲା ଟମାଟୋ।
ଫାଷ୍ଟ ଆଳୁ ଭଜା ହବ। ଫାଇନାଲ ଆମର ଦରଦର ଭଜା ହେଇଗଲାଣି, ଖାଲି ଟିକେ ହାଲକା ଭଜା ହବ। ଆଉ ଟିକେ ଜଷ୍ଟ ହବ। ହେଲା ଟିକେ ନାଗିଗଲା, ହେଲେ କଣ କରିବା, କିଛି ତ ଜାଣିନି। ଆଉ ହେଲେ ଭଜା ଭଜି ଜିନିଷ ଜାଣିନି, ହେଲେ ଚିକେନ ଉପରେ କିଛି ପୁରା ଫୁଲ ଗ୍ୟାରେଣ୍ଟି। ଆଳୁ ଆମର ଭଜା ହେଇଗଲା ଆମ ଚିକେନ ପାଇଁ। ଓ ହେଇଗଲା।
2 କେଜି ବା।
ଆପଣ ଚିନି ଟିକେ ପଡ଼ିବ। ଚିନି କାଇଁ?
ବୋର୍ନଭିଟା।
ହଁ,
ବୋର୍ନଭିଟା ଦେଇଦବ।
ଟିକେ ଗରମ।
ଇଏ ବଲ ମିଠା ନୁହେଁ, ଇଏ ଚିନି। ଆମର ତେଲ ଗରମ ହେଇଗଲା, ହାଲକା ଟିକେ ଚିନି ପକେଇବା। ଚିନି ଟିକେ ପଡ଼ିଲା। ଆମ ଚିନି ଉପରକୁ ଉଠିଲାଣି ଗରମ ହେଇକି ଲାଲ ହବା ପାଇଁ
ଖାଲି ତ କହିବ
ତେଜ।
ଟିକେ ତେଜପତ୍ର ପକେଇଦବା। ବାବା,
ପୋଡ଼ିଯିବ ପିଆଜ ପକା।
ଆଉ ମସଲା
ପିଆଜ ପଡ଼ିଲା ଆମର ଫାଇନାଲ। ସାଉଥରୁ ମୋ ନାଗି କୁକିଂ ପାଇଁ ଅର୍ଡର ଆଇଥିଲା, ମୁଁ ହେଲେ ମନା କରିଦେଲି, ନା ଏତେ ବଡ଼ ଆମ ଯିବା ଦରକାର ନାହିଁ, ଆମର ଇଣ୍ଡିଆରେ ଠିକ। ଏଇନା କିଛି ସମୟ ଟିକେ ପିଆଜକୁ ଜାରିବାରେ ଛାଡ଼ିଦେବା। ତ ଫାଇନାଲ ଆମର ପିଆଜ ଅଦ ଜରଜରା ହେଇଗଲା। ଅବିକା ଅଦା ରସୁଣ ପକେଇବା। ଲୁଣ ଟିକେ ଦେବା ଶୀଘ୍ର ପିଆଜ ସିଝିବା ପାଇଁ।
ଏଇଟା ଭିଡ଼ିଓ କରୁଛୁ।
ଲୁଣ ଟିକେ ଦିଆଯାଉଛି ଶୀଘ୍ର ପିଆଜ ସିଝିବା ପାଇଁ।
ଆମ ଘରେ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି ଆଜି, ପାଟିରୁ ସେ ଛାଡ଼ିବନି, ସେ କହିବେ ଆମେ ଖାଇବୁ ବୋଲି। କାର୍ତ୍ତିକ ମାସରେ ସେ କହିବେ ଆମେ ଖାଇବୁ। ସେ ଆଇଁଷ ଖାଇବନି ବୋଲି ଛୁଇଁବେନି, ଆମକୁ ଟିକେ ଖୋଇ ଦଉନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ରୋଷେଇ କଲୁ। ଅବିକା
ପଡ଼ିବ। ଅଦା।
ଅବିକା ଅଦା ପଡ଼ିବ। ଅଦା ପଡ଼ିଲା, ତାକୁ ଟିକେ ଘାଣ୍ଟି ଦେବା, ତାପରେ ରସୁଣ ପକେଇବା। ବିଶ୍ୱାସ କରିବନି, ଅଦା ପକଉ ପକଉ ବାସ୍ନା ଆଇଲାଣି। ଆମେ ସେ ରୋଷେଇ କରୁଥିଲେ, ଦେଖିଲା ମୂଳରୁ କିଛି ବାସ୍ନା ନାହିଁ। ଅବିକା ରସୁଣଟା ପକେଇବା।
ନିଜେ ନିଜେ ପକେଇଦେବା ଆଉ।
କେତେ ଭଲ। ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ମାରିବା। ଇଏ ଆମ ହଳଦୀ, ଆଉ ଟିକେ ହାଲକା
ବାସ୍ନା ମାନେ ଆଉ ହଳଦୀ
ହଳଦୀ ମରାଗଲା। ହଳଦୀ ଟିକେ ଘାଣ୍ଟି ଦେବା। ବାহ, ଆମର ରୁଚି ଗୋଲ୍ଡର ପଡ଼ିବ, ରୁଚିର ଲଙ୍କା, ରୁଚିର ହେଉଛି କାଶ୍ମୀର ଚିଲି।
କାଶ୍ମୀର ଚିଲି।
ଆମର ରାଗ ପାଇଁ, ଇଏ ରାଗ ପାଇଁ ଜଷ୍ଟ ଆମ ଛୁଆ ଖାଇବେ, ଆମର ବେଶୀ ରାଗ କରିବା ନାହିଁ। ଆଉ ହାଲକା ରାଗ, ଛୋଟ ଛୁଆ ପାଇଁ ଏତିକି ପଇଲା ରାଗ, ନହେଲେ ଅଧିକ ଟିକେ ରାଗ ହେଇଥାନ୍ତା। ଆମ ଛୁଆ ଖାଇବେ ନା। ପାଣି ଟିକେ ଦବା, ହାଲକା ଟିକେ ପାଣି ଦବା ଆମର ଖାଲି ସିଝିବା ପାଇଁ, ମସଲାଟା ବାଗେଇ ସିଝିବ।
ଟମାଟୋ।
ଟମାଟର ପକେଇବା।
ହୁଁ।
ଟମାଟର ପକେଇକି ଟିକେ ଗୋଳେଇ ଦେବା। ତାପରେ ଚିକେନ ମସଲା, ଗରମ ମସଲା, ଗରମ ମସଲାଟା ହାଲକା ମାରିବା, ଟିକେ ହାଲକା ପାଣି ଦେଇଦେବା, ଆଉ ଟିକେ ସିଝିବ। ଚିକେନ ମସଲାଟା ପଡ଼ିନି, ପଡ଼ିବ। ଆମର ଅଧା ଉପରେ ହେଇଗଲାଣି କଷା, ଆଉ ଟିକେ ହବ। ଚିକେନ ମସଲାଟା ପାଇଁ ଯାଇଛି ଆଣିକି ଆସିବ ଅବିକା। ଏଇଟା ମିଟ୍ ମସଲା, ହାଲକା ଟିକେ ମିଟ୍ ମସଲା ମାରିଦେବା।
ହୁଁ।
ମିଟ୍ ମସଲା ଯେତେ ହାଲକା ହାଲକା ପାଣି ଦଉଥିବ ସେତେ ସିଝିବ, ବଢିଆ ଟେଷ୍ଟ ଆସିବ। ଯେତେ ହାଲକା ପାଣି ଦଉଥିବ ସେତେ ସିଝିବ, ବଢିଆ ଟେଷ୍ଟ ଆସିବ। ଆଉ ଟିକେ ପାଣି ନେଇଯିବା, ପାଣି କମିଗଲା। ଖାଲି ଆମର ଚିକେନ ମସଲା ପାଇଁ ଅପେକ୍ଷା। ଚିକେନ ମସଲା ଅପେକ୍ଷା ପଡ଼ିବ।
ବଢିଆ।
ସେ ଏଠି ଆମର କହିଲେନି ବଢିଆ ବାସୁଛି, ହେଲେ ହିଂସିକି ହେଉଛନ୍ତି ଯେ କହିବାର କଥା ନାହିଁ। ଆମେ ରୋଷେଇ କରିନାହାନ୍ତି କାର୍ତ୍ତିକ ମାସ ପାଇଁ, ରୋଷେଇ କରିନାହାନ୍ତି, ହେଲେ ହିଂସିକି ହେଉଛନ୍ତି। ହେଲା, ତାଙ୍କ ପାଟିରୁ ନାଳ ବୋହିଲାଣି। କହିବ କଣ ଅଛି, ତାଙ୍କ ପାଟିରୁ ଲାଷ୍ଟରୁ ନାଳ ବୋହିଲା। ହେଲା ରେ, ନାଳ ବୋହିଲା ରେ। ଦେଖ ଦେଖ, ଚିକେନ ମସଲା ପଡିଗଲା।
ଓକେ।
ବାସୁଛି ନା କୁନୁ?
ହଁ, ବାକି ରୋଡ ଉପରକୁ
ଆଉ ଟିକେ ଲୁଣ ପକେଇଦବା।
ଲୁଣ ପକେଇଦେଲି
ସେତିକି ହେଇଯିବ।
ପକା ଦେଖି।
ପକେଇଦିନ। ହଁ, ଆମର ମସଲା ଓକେ, ମସଲା ଓକେ। ଆମର ଚିକେନ ସବୁ ମିଶା ହେଇଯାଇଛି, ହଳଦୀ, ସୋରିଷ ତେଲ, ପିଆଜ, ଇଏ ମ୍ୟାରିନେଟ୍ ହବା ପାଇଁ ଟୋଟାଲ ଆମର ସବୁ ମିଶା ହେଇଯାଇଛି। ଇଏ ଖାଲି ଟେଷ୍ଟ ଆସିବା ପାଇଁ, ଭିତର ଟେଷ୍ଟଟା ମାଂସର ଆମର ଯେତେ ଭିତରକୁ ଯିବ ଟେଷ୍ଟ ହବ। ଆମର ଅବିକା ଚିକେନଟା ପକେଇବା। ଆମର ସେଠି ସେପଟେ ଆମର ହିଂସିକି ହେଉଛନ୍ତି, ସେ ଇଏ କରିପାରୁନାହାନ୍ତି ବୋଲିକି ସେ ଗାଧୁଆରେ ପଶିକି ଖାଲି କହୁଛନ୍ତି ହଁ ସବୁ କରିଦବ। ଦେଖୁନାହାନ୍ତି, ଏଇ ଆସୁଛନ୍ତି ଗାଧୁଆଘରୁ ବାହାରିକି ହେଲେ ସେ ଖାଲି ହିଂସିକି ହେଉଛନ୍ତି। ହଁ, ଚିକେନ ପଡି ସାରିଲା, ଅବିକା ଘଣ୍ଟା ହବ। ପୁରା ତାଜା ତାଜା କଟା ହେଇକି ଆସିଛି ଆମର। ସିଏ ଆଇଁଷ ଛୁଇଁବେନି ବୋଲିକି ମୁଁ ଲାଷ୍ଟକୁ ଦେଖୁନାହାନ୍ତି, ଏଇ ଲାଷ୍ଟକୁ ଆଇଁଷ ଛୁଇଁନି ବୋଲିକି କହିବା କଥା ନାହିଁ, ନେଇଯାଉଛି।
ଖାଇବ।
ଆରେ ଫୋପାଡ଼ିବା।
ଆମର ଢାଙ୍କି ଦବା, ଟିକେ ସିଝିବା ପାଇଁ ଛାଡ଼ିଦବା। ଫାଇନାଲ ଢଙ୍କା ହେଇଗଲା। ଘୋରଣୀ ଟିକେ କାଢିବା, କାଢିକି ଆଉ ଟିକେ ଘାଣ୍ଟି ଦବା। ଚିକେନଟା ପୁରା ଓ ଏଇ ଆମର ଆଉ ଜଣେ ରହିଲେଣି।
ଏଇ ସବୁ ଫାଇନାଲି କରୁଛୁ।
ଏଇ ଦେଖ, କାର୍ତ୍ତିକ ମାସ ପାଇଁ ଟୋଟାଲ କିଏ ଆମ ଭାଉଜ, ଏଇ ଭାଉଜ ଆମର ସେ ଯାହା ହଉଛନ୍ତି।
ଆଜି ଟେଷ୍ଟି ହେଇଯିବ, ଭାରି ବାସ୍ନା ହଉଛି।
ହଁ, ମୁଁ କହୁନଥିଲି ନା, ଅବିକା କହୁଥିଲି ଯାହା ଦେଲେ
ଜୋର ବାସିଲାଣି।
ବଢିଆ ବାସୁଛି।
ଏଇ ଦେଖ, ନାଳ ବହିଲାଣି,
ଭାଉଜ ପଳେଇ ଆଇଲେ, ଉପର ଘରେ ଥିଲେ, ଭାଉଜ ପଳେଇ ଆଇଲେ ଚିକେନ ବାସିଲା ବୋଲି।
ଚିକେନ ବାଜିଲା ବୋଲି।
ବଢିଆ ବାସୁଛି। ଆମକୁ ଦବ ଖାଇବାକୁ ସବୁ ହେଲା। ଖାଇବା ଖାଇଲେ ସିନା ଟିକେ କରିଦିଅନ୍ତ।
ଆଉ ଟିକେ ଢାଙ୍କି ଦବା, ଆଉ ଟିକେ ଶୀଘ୍ର ସିଝିଯିବା ପାଇଁ। ପୁଅ ଉଠିଗଲାଣି, ବାସ୍ନା ତ ଏମିତି, ମୋ ପୁଅ ବି ଲାଷ୍ଟ ଉଠିଗଲାଣି। ବାବା, ଢାଙ୍କିକି ପାଣି ଦେଇଦବା, ଟିକେ ପାଣି ଦେଇକି ଟିକେ ଛାଡ଼ିଦବା, ପାଣି ଦେଇକି ଛାଡ଼ିଦବା। ଇଏ ଲେମ୍ବୁ ପାଣି ପିଇଗଲେଣି, ହେଲା। ସେ ଧରିକି ବୁଲୁଛନ୍ତି, ତା ମନ ସମ୍ଭାଳି ହଉନି। ମୋ ବାପା କଣ ଶୁଣିଲୁନି? ଏଠି ମସଲା ପଡି ସାରିଲାଣି। ଅବିକା ଛାଡ଼ିଦବା, ଗ୍ୟାସ୍ ସିମରେ ବଇଛି। ଓକେ, ଆମେ ଯିବା ଟେଷ୍ଟ କରିବା।
ତା ପୁଅ ତାର ଆସିକି ମସଲା ଡଳଉଛନ୍ତି।
ଇଏ ଭାତ ବାଢ଼ିକି ଦବ ନା ନାଇଁ? ଚିକେନ ହେଇ।
ଆମେ ଚିକେନ ଆଣେ, ଆବେ ଚିକେନ ନାହିଁ।
ସୋମ
ମୋ ପୁଅ ତାର ଉଠିଗଲା ଚିକେନ ବାସ୍ନା ଶୁଣିକି, ଚିକେନ ବାସ୍ନା ଶୁଣିକି ମୋ ପୁଅ ଉଠିଗଲା। ଚିକେନ। ଓ ବାବା ଉଠିଯା, ବାବା ଉଠିଯା,
ଆଖିରେ
ଚલો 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 ଖାଇଦିଏ। ଇଏ ଆମର ଜଳୁଛନ୍ତି ଚିକେନ ପାଇଁ।
ଖାଇଲେ ତ
2 ମାସ ହେଇଗଲା ଖାଇନାହାନ୍ତି, ଆଉ ମାସ ଘରେ ପୁରେଇ ଦେଲେ ଚିକେନ।
ଏଇଟା କାଇଁ ଲଗେଇଛି?
ବିଶ୍ୱାସ କରିବ ମାନେ ଘରେ ଜଣେ ଚିକେନ ପୁରେଇ ଦେଲାନି, ଆମେ ଖାଇଲା ବେଳେ ତାଙ୍କ ପାଟିରୁ ନାଳ ବୋହୁଛି।
ଆଜି କଣ ଆନ୍ତା ହେଇଯାଉଛି।
ନାଇଁ ଦେଖ ଦେଖ, କେମିତି ଜଳୁଛନ୍ତି।
ଲୁଣ ପାଣି ପିଇଲେନି।
ଲୁଣ ପାଣି ଲାଷ୍ଟକୁ ପିଇଲେନି ଆମ ଭାଉଜ, ସେ ଲାଳ ବୋହିଲାଣି ବୋଲିକି ଲୁଣ ପାଣି ପିଇଲେନି। ଇଏ କଣ କରିବ?
ଏଇ ଏରା ଭିଡିଓ ଚାରିଆଡ଼େ ଦେଖିବା, ମୁଁ ଆଳୁ ଫାଳୁ ଦେଖା ଲାଗେ।
ହଁ,
ଘାଣ୍ଟିବ ନାହିଁ ଚାରିଆଡ଼େ।
ଆମର ଟିକେ ଚିକେନ କଷା ହେଇଗଲା ପରେ ଚିକେନ କଷା ଟିକେ ବାହାର କରିବୁ ଖାଇବା ପାଇଁ।
ଚିକେନ କଷା କରିକି ପଲ୍ଲବୀ ଆଉ କବି
କଞ୍ଚା ପୁରା କଞ୍ଚା ବି ଖାଇଦେବେ।
ପଲ୍ଲବୀ, କୁନୁ ଆଉ ମୁଁ, ମୋ ପୁଅ ଆମେ ବସିକି ଟିକେ ଖାଇମୁ, ଟେଷ୍ଟ କରିମୁ। ତାପରେ ଯାଇକି ବାପା, ଭାଇ, ଆମ ଚାରି ପୁଅ ସେ ସବୁ ବସିକି ଖାଇବେ। ଆଉ ଆଙ୍କର ତ ଇଏ ନାହିଁ, ଖାଇବେନି କାର୍ତ୍ତିକ ମାସ।
ଆମର ଲିଷ୍ଟରେ ନାହିଁ ଆଉ।
ଖାଲି ଚାରଣା ଅଛି ଅଛନ୍ତି ଆମର ଏଠି ଦି ଜଣ ପୁରା ବସିକି ରହିଛନ୍ତି, ଖାଲି କହୁଛନ୍ତି ନାଳ ହେଇଗଲାଣି। ଆଉ ସେ ଲୁଣ ପାଣି ପାଇଁ ରେଡି, ପଖାଳ ଭାତ ଲାଷ୍ଟ ଖାଇବେ।
ସେ ଘରକୁ ପଳେଇଲେ ପଖାଳ ଭାତ ଖାଇ।
ସେ ଘରୁ ନେଇ ପଳେଇଲେନି। ବାବା, ମୋ ବାବା ତାର ପାଟିରେ ହାତ ପୁରେଇ ଦେଲାଣି ଚିକେନ ଖାଇବ ବୋଲି, ତା ବାସ୍ନା ଶୁଙ୍ଘିକି।
ତମେ ସେଇଆକୁ ଦେଖିବ ଆଡ଼େ।
ଆମର ଆଉ ଟିକେ ଢାଙ୍କି ଦବା, ତାପରେ ଫାଇନାଲ କଷାଟା ଆମର ବାହାରିବ ଟେଷ୍ଟ ପାଇଁ। ଆମେ ଟିକେ କଷାଟା ହେଇଗଲାଣି, କଷାଟା ଟିକେ କାଢିମୁ ଖାଇବା ପାଇଁ। ଜଳୁଛି ଆମର, ଜଳୁଛି। କଷାଟା ଆମେ କାଢିଦେଲୁ, ଅବି ଆଳୁ ପକେଇଦବା।
ଆଳୁ ପକେଇ ପାଣି ଦେଇଦେବା।
ଆଉ ଟିକେ ହବନି, ଆଉ ଟିକେ କଷା ମୁଁ କାଢିଦିଏ। ଲାଇଟ୍ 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 ହେଇଗଲା। ଭାଉଜ ଇଏ କରିଦେଇଛନ୍ତି। ଗରମ ଗରମ ଭାତ ବଢା ହେଲା, ଅବିକା ଯିବ। ଆଉ ବନ୍ଦ।
ତମ ଭାତ ଚିକେନ ଟିକେ ଫଟୋ ଆଗେ ଉଠେଇ ଦିଅ।
ହଁ, ଉଠେଇ।